ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଏମିତି ହେଲେ ମୋ ଚାକିରି ଚାଲିଯିବ।
24 ଘଣ୍ଟା ଗୋଟେ ଚାକିରି, ଚାକିରି, ଚାକିରି। କଣ ଚାକିରି? ଏପଟେ ମୁଣ୍ଡ ଉପରେ ତଲବାର ଝୁଡୁଛି, ତମକୁ ଚାକିରି ଚିନ୍ତା ପଡ଼ିଛି। ଆଲୋକ ବାବୁ, ସେସବୁ ବକବାସ ବନ୍ଦ କର ଆଉ ମୋ କଥା ମନ ଦେଇ ଶୁଣ। ସେ ଏସିପି ନୀଳିମାର ଡେଲି ଆକ୍ଟିଭିଟି, ଡେଲି ବିହେଭିୟରର ଭିଡ଼ିଓ ରେକର୍ଡିଂ କରିବା ବ୍ୟବସ୍ଥା କର। ଏମିତିରେ ବି ମୋ ମୁଣ୍ଡ ଠିକ୍ ନାହିଁ, ମୁଁ ଆଉ ଏଠି ବେଶୀ ସମୟ ରହିପାରିବିନି। କିନ୍ତୁ କାଲି ଭିତରେ ମୋତେ ସେ ଭିଡ଼ିଓ ଫୁଟେଜ ମିଳିଯିବା ଦରକାର।
ଠିକ୍ ଅଛି ସାର୍।
ଆସୁଛି। ଆଲୋକ ବାବୁ, ମୁଁ ଏବେ ବି ସିରିୟସଲି କହୁଛି, ଏ କଥାକୁ ତମେ ଯେମିତି ଲାଇଟଲି ନ ନିଅ। ସେ ଏସିପି ନୀଳିମାର daily activity, daily behaviour, I mean ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତର ଭିଡ଼ିଓ ରେକର୍ଡିଂ ଫୁଟେଜ ମୋର ଦରକାର। ଆଉ ଏ କଥା ତମେ ଯେମିତି ଭୁଲି ନ ଯାଅ।
ବୁଝିଗଲି ସାର୍।
ଆସୁଛି।
ମୁଁ ବୁଝିପାରୁନି ଏ ମିଡ଼ିଆ ଭୁସ୍ କିନା କୋଉଠୁ ଆସି ପଶିଗଲା। ଛାଡ଼, ମୋତେ ନ୍ୟୁଜ୍ ପେପର ପରେ ପଢ଼ିବାକୁ ପଡ଼ିବ। ପ୍ରଥମେ ଯାଇ ଏସିପି ନୀଳିମାର ଭିଡ଼ିଓ ରେକର୍ଡ଼ିଂ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ। ମ୍ୟାଡ଼ାମ୍ ନୀଳିମା, ଆପଣ ଯେମିତି ଚାହିଁଥିଲେ ସେମିତି ହିଁ ହେଲା। ଆଜିର ପ୍ରତ୍ୟେକଟି ଖବରକାଗଜରେ କେବଳ ସେ ନାରାୟଣୀ ଆଉ ସେ ଡ୍ରଗ୍ସ ଡିଲରମାନଙ୍କ ଖବର ହିଁ ଛପାଯାଇଛି। ମୁଁ ଜାଣିପାରୁନି ଆପଣ ଏସବୁ କେମିତି କଲେ। ହେଲେ ଏସିପି ନୀଳିମା, ମୁଁ ମୋ ଆଡ଼ୁ ଆପଣଙ୍କୁ ସାଲ୍ୟୁଟ୍ କରୁଛି।
ଏତେ ସବୁ କାମ ମୁଁ ଏକୁଟିଆ କରିପାରିନଥାନ୍ତି। ଏଇଟା ହେଉଛି ମୋ ଟିମ୍ର ବାହାଦୁରୀ, ଯେଉଁ ଟିମ୍ରେ ଆପଣ ବି ଅଛନ୍ତି।
ଏମିତି ଟିମ୍ରେ ସାମିଲ ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏସିପି ନୀଳିମା। ଆପଣ ଏଠି କ'ଣ କରୁଛନ୍ତି ଡକ୍ଟର? ଏ ପେସେଣ୍ଟର ଏମିତି କ'ଣ ଖାସ୍ କଥା ଅଛି ଯେ ଆପଣ ଏହାର ସ୍ପେଶାଲ କେୟାର ନେଉଛନ୍ତି? ଆଲୋକ ବାବୁ, ଖାସ୍ କଥା ତ ନିଶ୍ଚିତ ଅଛି। ମୁଁ ରିସର୍ଚ୍ଚ କରି ଦେଖିଲି ଯେ ଏସିପି ନୀଳିମା ଜଣେ ଟ୍ୟାଲେଣ୍ଟେଡ୍ ଅଫିସର ଥିଲେ। ମୋତେ ଲାଗୁଛି ନିଶ୍ଚିତ ୟାଙ୍କ ସହିତ କିଛି ଘଟିଛି, ଆଉ ସେଥିପାଇଁ ସେ ଆଜି ପାଗଳି ହେଇଯାଇଛନ୍ତି। ମୋର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ଯେ ଯଦି ତାଙ୍କୁ ଠିକ୍ରେ ଟ୍ରିଟମେଣ୍ଟ କରାଯାଏ ତାହେଲେ ସେ କ୍ୟୁର ହେଇଯିବେ। ଆଉ ଏ କଥା ମୁଁ ମୋ ହାୟର ଅଥରିଟି ଆଉ କୋର୍ଟକୁ ଜଣେଇ ଦେଇଛି। ମିଷ୍ଟର ଆଲୋକ, ଆଉ ଏକଥା ଜାଣି ଆପଣ ଖୁସି ହେବେ ଯେ ଆଜିଠୁ ଏସିପି ନୀଳିମା ମୋ ତତ୍ତ୍ୱାବଧାନରେ ରହିବେ। ଆଉ ମୁଁ ଚେଷ୍ଟା କରିବି ଯେ ଏସିପି ନୀଳିମାଙ୍କ ସ୍ମୃତିଶକ୍ତି ଯେତେ ଶୀଘ୍ର ଫେରି ଆସିବ। ଆସନ୍ତୁ ଏସିପି ନୀଳିମା, ଆସନ୍ତୁ, ମୋ ସହିତ ଆସନ୍ତୁ। ମୁଁ ଏ ଏସିପି ନୀଳିମାକୁ ଏତେ କଷ୍ଟରେ ଇଞ୍ଜେକ୍ସନ୍ ଦେଇ, ଇଲେକ୍ଟ୍ରିକ୍ ସକ୍ ଦେଇ ତାକୁ ପାଗଳ କଲି। ମୁଁ ୟାକୁ ଏତେ ସହଜରେ ଆଦୌ ଭଲ ହେବାକୁ ଦେବିନି, କେବେ ବି ନୁହେଁ। ଦେଖ ଶୁଣ, ଏଠି କୌଣସି ଏକ ଜାଗାରେ ସିସିଟିଭି କ୍ୟାମେରା ଲଗେଇ ସେ ପାଗେଳି ନୀଳିମାର ସକାଳୁ ସନ୍ଧ୍ୟା ଯାଏ ସବୁକିଛି ଆକ୍ଟିଭିଟିର ଭିଡ଼ିଓ ରେକର୍ଡ଼ିଂ କରିବାର ବ୍ୟବସ୍ଥା କର। ବୁଝିପାରିଲୁ? ଯା।
ବୁଝିଗଲି ସାର୍।
ମୁଁ ଏକଦମ ଠିକ୍ ସମୟରେ ଆସିଛି। ଏ ଇନଚାର୍ଜ ଅଫିସର ନୀଳିମା ମ୍ୟାଡ଼ାମଙ୍କର ସବୁକିଛି କାହିଁକି ରେକର୍ଡ଼ିଂ କରିବାକୁ ଚାହୁଁଛି? ମୋତେ ଏସବୁ କଥା ମ୍ୟାଡ଼ାମକୁ ଜଣାଇବାକୁ ପଡ଼ିବ।
ଏ ନାରାୟଣ ତ ଦିନକୁ ଦିନ ହିରୋ ହବାକୁ ବସିଲାଣି, ହିରୋ। ଆଉ କିଛି ଦିନ ପରେ ଲୋକେ ତାକୁ ପୂଜା କରିବେ।
ଛାଡ଼ ମୋ ସେ ନାରାୟଣ କଥା, ଏପଟେ ମୁଁ ଗୋଟେ ବଡ଼ ଗଡ଼ବଡ଼ କରିଦେଇଛି।
ଗଡ଼ବଡ଼? କି ଗଡ଼ବଡ଼?
ମୁଖିଆ, ମୁଁ ଗୋଟେ ପେନ୍ଡ୍ରାଇଭ୍ ଦେବଙ୍କ ଘରେ ଛାଡ଼ି ଦେଇ ଆସିଛି, ଯୋଉଥିରେ କି ବହୁତ ଗୁଡ଼ା ପ୍ରମାଣ ଆଉ ଡକୁମେଣ୍ଟ ଅଛି। ଆଉ ସେଇଟା ଯଦି କାହା ହାତରେ ପଡ଼ିଯିବ, ତାହେଲେ ମୁଁ ଧରା ପଡ଼ିଯିବି।
ହେ ଭଗବାନ, ବୋଝ ଉପରେ ନଳିତା ବିଡ଼ା। ଆରେ ସେ ପେନ୍ଡ୍ରାଇଭ୍ ଯଦି କାହା ହାତରେ ପଡ଼ିଗଲା, ତମେ ମୋନିକା ଆଉ ବର୍ଷା ଗୋଟିଏ ଲୋକ ବୋଲି ଧରା ପଡ଼ିଯିବ। ତମେ ଗୋଟେ କାମ କର, ଯଦି ସେମିତି ହବ ତାହେଲେ ତମେ ତମ ହୋଲିଆ ବଦଳାଇ ଦିଅ।
ତମେ ଠିକ କଥା କହିଛ, ମତେ ସେମିତି ହିଁ କରିବାକୁ ପଡ଼ିବ। ଆଉ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ସେ ପେନ୍ଡ୍ରାଇଭ୍ କାହାରି ହାତରେ ନ ପଡ଼ୁ।
ଏଇଟା ଗୋଟେ ବଡ଼ ଲଜ୍ଜାର ବିଷୟ ଯେ ଯୋଉଟା ଆମ ପୋଲିସ ଡିପାର୍ଟମେଣ୍ଟ କରିବା କଥା ସେ କାମଟା ଆଉ ଜଣେ କିଏ କରୁଛି। ସେ ନାରାୟଣ ଯିଏ ବି ହେଇଥାଉ ନା କାହିଁକି, ସେ ଯେତେବେଳେ ପୋଲିସର ସାମ୍ନାକୁ ଆସିବ ସେତେବେଳେ ଆମ ଡିପାର୍ଟମେଣ୍ଟ ତରଫରୁ ତାକୁ ସପୋର୍ଟ ମିଳିବା ଉଚିତ। ମୁଁ ଆଜି ସତରେ ବହୁତ ଗର୍ବିତ ଯେ ଆମ ସମାଜରୁ ଅପରାଧକୁ ନିପାତ କରିବା ପାଇଁ କେହି ଜଣେ ନିଜ ଜୀବନକୁ ବାଜି ଲଗେଇ ଏଭଳି କାରନାମା କରୁଛି। ଆପଣମାନେ ସମସ୍ତେ ଆଲର୍ଟ ରୁହନ୍ତୁ ଆଉ ଏଭଳି କାରନାମା ପୋଲିସ ଡିପାର୍ଟମେଣ୍ଟ ତରଫରୁ ହିଁ ହଉ। ଏସିପି ରାଣା, ଏସିପି ନୀଳିମାଙ୍କ ଭିଡ଼ିଓ ଫୁଟେଜ କଥା କ'ଣ ହେଲା? ଆମ ଡିପାର୍ଟମେଣ୍ଟର କହିବା କଥା ହେଲା ଯେ ଏସିପି ନୀଳିମାଙ୍କ ବ୍ୟବହାର ଦେଖି ଯଦି ଟିକେ ଲାଗିବ ଯେ ତାଙ୍କ ମାନସିକ ସ୍ଥିତିରେ ଉନ୍ନତି ଘଟିଛି, ତାହେଲେ ତାଙ୍କ ଭଳି ଜଣେ କମ୍ପିଟାଣ୍ଟ ଅଫିସରଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଆମ ଡିପାର୍ଟମେଣ୍ଟ ନିଜେ କରିବ। କାହିଁକି ନା ଇନଭେଷ୍ଟିଗେସନ ପରେ ଆମ ଡିପାର୍ଟମେଣ୍ଟ ଜାଣିପାରିଲା ଯେ ଏସିପି ନୀଳିମା ଏମିତି କିଛି ରହସ୍ୟ ଜାଣିପାରିଥିଲେ ଯୋଉଥିପାଇଁ କି ତାଙ୍କୁ ଫସେଇ ଦିଆଗଲା। ଏସିପି ରାଣା, ସେ ଭିଡ଼ିଓ ଫୁଟେଜ କେତେ ଦିନ ଭିତରେ ମିଳିବ?
ସାର୍, 2 ଦିନ ଭିତରେ ମିଳିଯିବ।
Very good. ACP ନୀଳିମାଙ୍କ କେସ୍ ଖୁବ୍ ଶୀଘ୍ର ରିଓପନ୍ ହେବାର ଅଛି। ଯେତେ ଶୀଘ୍ର ଏସିପି ନୀଳିମା ଭଲ ହେଇଯିବେ, ସେତେ ଶୀଘ୍ର ଏସିପି ନୀଳିମାଙ୍କ କେସ୍ ପୁଣି ଆରମ୍ଭ ହେବ।
ମୋତେ ଲାଗୁଛି ଏବେ ଆଉ ବେଶୀ ରିସ୍କ ନେବାଟା ଠିକ୍ ହେବନି। ମୁଁ ଭାବୁଥିଲି ଏସିପି ନୀଳିମାଟା ପାଗଳି ହେଇଗଲା ଯେ ବିପଦ ଟଳିଗଲା, ହେଲେ ମୁଁ ବୁଝିପାରୁନି ଆମ ଡିପାର୍ଟମେଣ୍ଟ ଏସିପି ନୀଳିମାକୁ ଏତେ ସିମ୍ପାଥି କାହିଁକି ଦେଖାଉଛି। ମୋତେ ଲାଗୁଛି ଏବେ ନୀଳିମାକୁ ଯେତେ ଶୀଘ୍ର ସମ୍ଭବ ଉପରକୁ ପଠାଇବାର ବ୍ୟବସ୍ଥା କରିବାକୁ ପଡ଼ିବ।
ଏଠି ଆଖପାଖରେ କେହି ନାହାନ୍ତି, ଏଠି ଆପଣ ମୋ ସହିତ ଆରାମରେ କଥା ହେଇପାରିବେ।
ସାର୍, ମୁଁ ଆଶା କରୁଛି ଯେ ଆଜି ରାତିରେ ବୋଧେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ପ୍ରମାଣ ପାଇଯିବି। ଆଉ ଆଜି ରାତିଟା ମୋ ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାତି। ଯଦି ସେ ପ୍ରମାଣ ମୋ ହାତକୁ ଆସିଯିବ, ତାହେଲେ ମୁଁ ଏ ଲଢ଼େଇ ଏଇଠି ଶେଷ କରିଦେବି ଆଉ ସେ ଗୁଣ୍ଡା ବଦମାସମାନଙ୍କର ପର୍ଦ୍ଦାଫାଶ କରିଦେଇପାରିବି। ହେଲେ ଗୋଟେ କଥାକୁ ମୋତେ ଭାରି ଡର ଲାଗୁଛି।
କୋଉ କଥା ମ୍ୟାଡ଼ାମ?
କୋଉଦିନ ରାତିରେ ମୁଁ ଯଦି ଧରା ପଡ଼ିଯିବି, ତାହେଲେ କ'ଣ ଯେ ହବ ମୁଁ କହିପାରୁନି।
ମ୍ୟାଡ଼ାମ ନୀଳିମା, ଆମ ସମସ୍ତଙ୍କ ଶୁଭେଚ୍ଛା ଆପଣଙ୍କ ସହିତ ଅଛି। ଆପଣ ନିଶ୍ଚିତ ଏ ଲଢ଼େଇରେ ଜିତିବେ।
ମ୍ୟାଡ଼ାମ, ଜାଣିଛନ୍ତି ଆପଣଙ୍କ ସେଲ୍ରେ CCTV camera ଲଗାଯାଇଛି। ଆପଣ କ'ଣ କରୁଛନ୍ତି କ'ଣ ନାହିଁ ସବୁକିଛି ତା ଦେହରେ ରେକର୍ଡ କରାଯିବ।
ହ୍ୱାଟ୍? ଏମିତି କାହିଁ କରାଯାଉଛି?
ସେ କଥା ମୁଁ କହିପାରିବିନି ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।